ଦୁନିଆରେ ଏମିତି କେହି ମଣିଷ ନାହିଁ ଯେ ଗ୍ୟାରେଣ୍ଟି ଦେଇ କହିପାରିବ ମୋ ଜୀବନକୁ ଦୁଃଖ କଷ୍ଟ ଆସିବନି, ସମସ୍ୟା ଆସିବନି, ଯନ୍ତ୍ରଣା ଆସିବନି। ଜୀବନ ନେଇ ବଞ୍ଚିଥିବା ମଣିଷ ଆମେ କେତେବେଳେ ସମସ୍ୟାକୁ ସାମ୍ନା କରିବା, କେତେବେଳେ ଦୁଃଖ କଷ୍ଟକୁ ସାମ୍ନା କରିବା, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଏ ଦୁଃଖ ବେଳେ, କଷ୍ଟ ବେଳେ, ଖରାପ ପରିସ୍ଥିତିରେ ଆମେ ଗୋଟିଏ କଥା ଦେଖିବାକୁ ପାଇବା। ଆମ ଦୁଃଖ ସମୟରେ, ଆମେ କଷ୍ଟ ସମୟରେ ଆମେ ଗୋଟିଏ କଥା ଦେଖିବାକୁ ପାଆନ୍ତି। ସେ କଥା ହେଉଛି, ଯେତେବେଳେ ଆମ ଜୀବନକୁ ଖରାପ ପରିସ୍ଥିତି ଆସେ, ସେତେବେଳେ ଯେଉଁ ଲୋକମାନେ ଆମ ସହିତ ଫାଲତୁରେ ଥାଆନ୍ତି, ସେମାନେ ଅଲବିଦା ହେଇଯାଆନ୍ତି। ତେଣୁ ବନ୍ଧୁ, ଜୀବନରେ ତୋଫାନ ଆସିବା ନିହାତି ଦରକାର, ଜୀବନରେ କଷ୍ଟ ଆସିବା ନିହାତି ଦରକାର, ଖରାପ ପରିସ୍ଥିତି ଆସିବା ନିହାତି ଦରକାର। ସେହି ସମୟରେ ଜଣାପଡ଼ିଯାଏ କିଏ ଆମ ହାତ ଧରୁଛି ଆଉ କିଏ ଆମ ହାତ ଛାଡ଼ୁଛି। ଦୁଃଖଦ ପରିସ୍ଥିତିରେ ଆମ ସହିତ କିଏ ରହୁଛି, କିଏ ଆମକୁ ଛାଡ଼ିକି ଚାଲିଯାଉଛି, ସେ କଥା ସେତେବେଳେ ହିଁ ଜଣାପଡ଼ିଯାଏ। ସନ୍ଧ୍ୟା ସୂର୍ଯ୍ୟକୁ ଅସ୍ତ ଶିଖାଏ, ଅଗ୍ନି ଦୀପକୁ ଜଳିବା ଶିଖାଏ, ଧରିତ୍ରୀ ସହନଶୀଳତା ଶିଖାଏ। ଖରାପ ପରିସ୍ଥିତିରେ ଆମକୁ କଷ୍ଟ ତ ହୁଏ, କିନ୍ତୁ ସେ ଖରାପ ପରିସ୍ଥିତିର କଷ୍ଟ ଆମକୁ ଚାଲିବା ଶିଖାଏ। ସମସ୍ତେ କହନ୍ତି ଦୁଃଖଟା ଖରାପ, ଯେତେବେଳେ ଆସେ କନ୍ଦେଇକି ଯାଏ। ସମସ୍ତେ ଏ କଥା କହନ୍ତି ଯେ ଦୁଃଖଟା ଖରାପ, ଯେତେବେଳେ ଆସେ କନ୍ଦେଇକି ଯାଏ। କିନ୍ତୁ ବାସ୍ତବରେ ଦୁଃଖଟା ବହୁତ ଭଲ, ଖରାପ ପରିସ୍ଥିତିଟା ବହୁତ ଭଲ, ଯେତେବେଳେ ଆସେ କିଛି ଶିଖେଇକି ଯାଏ। ଖରାପ ଅବସ୍ଥାରେ, ଖରାପ ପରିସ୍ଥିତିରେ ଆମେ ବହୁତ କିଛି ଶିଖିବାକୁ ପାଆନ୍ତି। ସେ ଶିକ୍ଷାକୁ ଆମ ଜୀବନରେ ଆମେ ଲଗାଇବା ଦରକାର। ଦୁନିଆରେ ଦୁଇ ପ୍ରକାର ଲୋକଙ୍କୁ ଆମେ ଦେଖିବାକୁ ପାଆନ୍ତି। ଆମ ଆଖପାଖରେ ଆମେ ଦୁଇ ପ୍ରକାର ଲୋକଙ୍କୁ ଦେଖିବାକୁ ପାଆନ୍ତି। ଗୋଟେ ପ୍ରକାର ଲୋକ ସିଏ ଯେ ମୌକା ଦେଖି ଆମକୁ ଛାଡ଼ିକି ପଳାନ୍ତି, ଆଉ ଗୋଟେ ପ୍ରକାର ଲୋକ ସିଏ ଯେ ମୌକା ଦେଖି ଆମକୁ ସହଯୋଗ କରନ୍ତି, ଆମକୁ ସାହାଯ୍ୟ କରନ୍ତି, ଆମକୁ ସହଯୋଗର ହାତ ବଢ଼ାନ୍ତି। ଏ ଦୁଇ ପ୍ରକାର ଲୋକ ଖରାପ ପରିସ୍ଥିତିରେ, କଷ୍ଟ ସମୟରେ ତାଙ୍କ ପରିଚୟ ଦେଇଥାନ୍ତି। ତେଣୁ ଖରାପ ପରିସ୍ଥିତିରେ କିଏ ଆପଣାର, କିଏ ପର, ଏ କଥା ଜଣାପଡ଼ିଯାଏ। କିଏ ଆମର ନିଜର, କିଏ ଆମଠାରୁ ନିଜର ହେଇକି ମଧ୍ୟ ପର, ସେ କଥା ଖରାପ ପରିସ୍ଥିତିରେ ଜଣାପଡ଼ିଯାଏ। ତେଣୁ ଯେଉଁ ପରିସ୍ଥିତି, ଯେଉଁ କଷ୍ଟକର ସମୟ ଆମ ଜୀବନରେ ଆସୁଛି, ସେ ପରିସ୍ଥିତିରେ ଆସନ୍ତୁ ଆମ ଜୀବନରେ କିଛି ଶିଖିବାକୁ ଚେଷ୍ଟା କରିବା। ସେ ଖରାପ ପରିସ୍ଥିତି ଆମକୁ କ'ଣ ଶିକ୍ଷା ଦେଉଛି, ସେ ପରିସ୍ଥିତିରୁ ଶିଖିବା, ଜୀବନକୁ ସରସ ଆଉ ସୁନ୍ଦର କରିବା। ଆପଣ ଖରାପ ପରିସ୍ଥିତିରୁ କିଛି ଶିକ୍ଷା ଗ୍ରହଣ କରନ୍ତୁ, ଦୁଃଖ କଷ୍ଟ ଭିତରେ ଜୀବନକୁ ନିର୍ମାଣ କରନ୍ତୁ, ଏ କାମନା କରିବା ସହିତ ପୁଣି ଆଉ ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି ବିନୋଦ ବିହାରୀ।